Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର 3 number I 2 I 3 I complete କରିଦେଇଥିଲେ। ଆଜି ଆମେ ଷ୍ଟାର୍ଟ କରିବା I V ପାଖରୁ। I V question କ'ଣ ଦେଇଛି ଦେଖ। I V question ଦେଇଛି, ସମୀକରଣ ଦେଇଛି 3x square plus 2 root 5x minus 5 is equal to 0। ତାପରେ କ'ଣ ପଚାରିଛି ନା ସମୀକରଣର ମୂଳଦ୍ୱୟ ଆଲଫା ବିଟା। ଦୁଇଟା ମୂଳ କିଏ କିଏ? ଆଲଫା ଆଉ ବିଟା। ଦୁଇଟା ମୂଳ ଯଦି ଆଲଫା ବିଟା ହୁଏ, ତେବେ ଆଲଫା ଇଣ୍ଟୁ ବିଟା ବାହାର କର। ଆଲଫା ଇଣ୍ଟୁ ବିଟା କେତେ ହେବ ବାହାର କର। ଆଲଫା ଆଉ ବିଟା କେମିତି କାଢ଼ାଯାଏ ଆମେ ଜାଣିଛେ ସୂତ୍ର, ଆଲଫା is equal to, ଆଉ ପ୍ରଥମେ ଏ ବି ସି କାଢ଼ିଦେବା। ଏ କିଏ? ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ସିଏ ହେଲା ଏ, ମାନେ 3। ବି କିଏ? ଏକ୍ସର ଯିଏ ଆଧାର ଥିବ ସିଏ ହେଲା ବି, ମାନେ 2 ରୁଟ୍ 5। ସି କିଏ? ମାଇନସ୍ 5 ବାହାରି ପଡ଼ିଲା। ତାପରେ ଆଲଫା ଆଉ ବିଟା ପକାଇବା। ଆଲଫା ସୂତ୍ର କ'ଣ? Minus b plus root over of b square minus 4ac by 2a। ବିଟାର ସୂତ୍ର କ'ଣ? Minus b minus root over of b square minus 4ac by 2a। ବୁଝିଗଲା? ଏବେ ଭ୍ୟାଲୁ ପକାଇବା। ଆଲଫାର ଭ୍ୟାଲୁ କାଢ଼ିବା ପାଇଁ ମାଇନସ୍ ବି, ତାହେଲେ minus 2 root 5 plus root over of b square minus 4ac, 4 into a into c ମାନେ minus 5 by 2a, 2 into 3। ତାପରେ minus 2 root 5 plus root over of 2 root 5ର square. ଆଗେ 2ର ସ୍କୋୟାର କରିବା କେତେ? 2 ଦିନେ 4 ଇଣ୍ଟୁ ରୁଟ୍ 5ର ସ୍କୋୟାର ମାନେ କେତେ? ରୁଟ୍ ଓଭର ଆଉ ସ୍କୋୟାର କ'ଣ ହୁଏ? କଟିଯାଏ। ତାହେଲେ 5 ଚଉ 20, 20 ତିରି 60 ହେଲା, ବିଭକ୍ତ 2 ଏ ମାନେ 3 ଦୁନେ 6। ତାହେଲେ କେତେ ହେବ ଏଟା? Minus 2 root 5 plus root over 5 ଚଉ 20 ପ୍ଲସ୍ 60 ବିଭକ୍ତ 6। ତାପରେ କ'ଣ କରିବା? ମାଇନସ୍ 2 ରୁଟ୍ 5 ପ୍ଲସ୍ 60 ଯୁକ୍ତ 20 80, ରୁଟ୍ 80 ବିଭକ୍ତ 6। 80ର ରୁଟ୍ ଓଭର କେତେ? 80ର ରୁଟ୍ ଓଭର ହେଲା 4 ରୁଟ୍ 5। କେତେ? ତାହେଲେ minus 2 root 5 plus 4 root 5 ବିଭକ୍ତ 6। ଏଠି କିଏ କମନ୍ ଅଛି? 2 କମନ୍ ଅଛି। ତାହେଲେ 2 ଯଦି କମନ୍ ନା root 5, 2 root 5 common ଅଛି, ତାହେଲେ ଏଠି ରହିଲା କି ମାଇନସ୍ 1 ପ୍ଲସ୍ ନା minus 2 root 5 plus 4 root 5 କେତେ ହେବ? ରୁଟ୍ 5 ରୁଟ୍ 5 ସମାନ ଅଛି, ତାହେଲେ 4ରୁ 2 ଗଲେ କେତେ ହେବ? 2 ରୁଟ୍ 5 ବିଭକ୍ତ 6, 2 ତିରି 6। ତାହେଲେ ବାହାରିଲା କି ଆଲଫା ରୁଟ୍ 5 ବାଇ 3। ସେମିତି ଆମେ ବିଟାର କାଢ଼ିବା। ତାହେଲେ ବିଟା ସମାନ ମାଇନସ୍ ବି, ତାହେଲେ minus 2 root 5 minus root over b square କାଢ଼ି ସାରିଛେ ଆମେ। ବି ସ୍କୋୟାର କେତେ ବାହାରିଥିଲା ଆମର? 20। ମାଇନସ୍ 4 AC, ସେଇ ଏଟାର ଯାହା ଅଛି ଏଟାରେ ବି ତାହା ଅଛି, ତାହେଲେ ଏଟାରେ ଏଟା ପାଇଁ ବି କେତେ ବାହାରିବ? 60 ବିଭକ୍ତ ତଳେ 2 ଏ, ତାହେଲେ 2 ଇଣ୍ଟୁ ଏ, 3 ଦୁନେ 6। ଏଠି minus 2 root 5 minus 80 ବିଭକ୍ତ 6। ତାହେଲେ minus 2 root 5 minus 2 root 5 minus 4 root 5 ବିଭକ୍ତ 6। ତାହେଲେ କମନ୍ ନେବା, ମାଇନସ୍ 2 ରୁଟ୍ 5 ରହିବ କି ଏଠି? ମାଇନସ୍ ତ ନେଇଯାଇଛି ଅଲରେଡ଼ି ନା, ମାଇନସ୍ ଆଉ କମନ୍ ମାଇନସ୍ 4 ମାଇନସ୍ 2 କେତେ ହେବ? ମାଇନସ୍ 6। କେତେ ହେବ? ମାଇନସ୍ 6 ରୁଟ୍ 5 ବିଭକ୍ତ 6। 6 6 କଟିଗଲା, ମାଇନସ୍ ରୁଟ୍ 5। ତାହେଲେ ଆଲଫା ଆଉ ବିଟା ବାହାର କରିଗଲେ। ତାହେଲେ ବିଟା ବାହାରିଲା ଆମର ରୁଟ୍ 5, ଆଲଫା ବାହାରିଲା ରୁଟ୍ 5 ବାଇ 3। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେବ? ଆଲଫା ଅଛି root 5 by 3 into beta ଅଛି ମାଇନସ୍ ରୁଟ୍ 5। ତାହେଲେ ରୁଟ୍ 5 ରୁଟ୍ 5 କେତେ ହେବ? ଦୁଇଟା ଯେତେବେଳେ ରୁଟ୍ ଓଭର ସେମ୍ ଗୁଣାଯାଏ, ସେତେବେଳେ ଖାଲି ସେ ସଂଖ୍ୟାଟା ରୁହେ। ତାହେଲେ ରୁଟ୍ 5 ଗୁଣ ରୁଟ୍ 5 କେତେ? ମାଇନସ୍ 5 ବାଇ 3। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? ମାଇନସ୍ 5 ବାଇ 3। ବୁଝିହେଲା?
ତାହେଲେ alpha into beta minus 5 by 3, ଏଇଟା ହେଲା ଆମର କ'ଣ ଆନ୍ସର୍ ବାହାରି ପଡ଼ିଲା ଆଇଭିର। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଭି କ୍ୱେଶ୍ଚନ୍ କରିବା। Thank you students, keep studying.